ରାୟଗଡ଼ା ଜିଲ୍ଲା ବିଶମ କଟକ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଏହି ଶିବିର ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଥିଲେ ଆରକ୍ଷୀ ଅଧୀକ୍ଷକ ସ୍ୱାଥି ଏସ୍ କୁମାର, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଗୁଣୁପୁର ଉପଜିଲ୍ଲାପାଳ ଦୁଦାଲ ଆବଶ୍ୟକ ଦିଲ୍ଲୀପଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ। ଏହି ଶିବିରରେ ମୋଟ 78ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 63ଟି ବ୍ୟକ୍ତିଗତ, 7ଟି ସାମୂହିକ ଦରଖାସ୍ତ ଓ 8ଟି ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ତେବେ ସମସ୍ତ ଅଭିଯୋଗ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶୁଣାଣି ହୋଇଥିବା ବେଳେ ସମସ୍ତ ଅଭିଯୋଗକୁ ତୁରନ୍ତ ତଦନ୍ତ କରି ସମାଧାନ କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତା ସହ ରେଡ୍କ୍ରସ୍ ସହାୟତା ଦ୍ୱାରା ମୋଟ 8 ଜଣଙ୍କୁ 75,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଜିଲ୍ଲାପାଳ।
ରାଜସ୍ୱ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ, ସଭାପତି ଗୋପାଳ ପଟ୍ଟନାୟକ ଏବଂ ଓକିଲ ସଂଘ ଆମେ ସମସ୍ତେ ଆସିଥିଲୁ। ଆଉ ବିଷମକଟକ ଜନସାଧାରଣ ଆସି ଆଜି ଜିଲ୍ଲାପାଳ ପାଖରେ ବିଷମକଟକ ରାଜସ୍ୱ ଉପଖଣ୍ଡ ବହୁ ଦିନର ଦାବି, ବିଷମକଟକ ଅଞ୍ଚଳର ସ୍ୱପ୍ନ ଥିଲା, ତାହା ଆଜି ଆମେ ଦେଇଥିଲୁ। ବିଷମକଟକ ରାଜସ୍ୱ ଉପଖଣ୍ଡ ଅଞ୍ଚଳ ହେଲେ ଏ ଅଞ୍ଚଳର ସମସ୍ତ ଗରିବ ଗୁରୁବାଙ୍କ ଲୋକଙ୍କର ସହିତ ସର୍ବସାଧାରଣଙ୍କ ଉନ୍ନତି ହେବ ଏବଂ ସରକାର ନିକଟତର ହୋଇପାରିବ, ଯାହାଦ୍ୱାରା କି ବିଭିନ୍ନ ସାମାଜିକ ବିକାଶ କାମ ସହିତ ବ୍ୟକ୍ତିଗତ କାମ ମଧ୍ୟ ଆମେ ଉପଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନା କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିପାରିବୁ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ଦେଇଛୁ, ଯଦ୍ୱାରା କି ବିଷମକଟକ ପୂର୍ବରୁ NAC ଘୋଷଣା କରିଥିବା ଲାଗି ମୁଖ୍ୟମନ୍ତ୍ରୀକୁ ଆମେ ସ୍ୱାଗତ ଜଣାଇଛୁ। ତା ସହିତ ଆମର ଅନ୍ୟାନ୍ୟ କୋର୍ଟ ମଧ୍ୟ ସ୍ଥାପନା ହେଇଛି। ବର୍ତ୍ତମାନ ଆମ ବିଷମକଟକର ଉପଖଣ୍ଡ ରାଜସ୍ୱ ଉପଖଣ୍ଡ ହେଲେ ଆମେ ଗର୍ବ ହେବା, ଯେହେତୁ ଆମ ଅଞ୍ଚଳ ଉନ୍ନତି ହେବ। ଏଥିପାଇଁ ଆଜି ଆମେ ଜିଲ୍ଲାପାଳ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ।
ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।